ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ତାମିଲନାଡୁର ରାମନାଥପୁରମରେ ମତ୍ସ୍ୟଜୀବୀମାନଙ୍କର ଏକ ହୃଦୟସ୍ପର୍ଶୀ ଭିଡିଓ ସେୟାର କରିଛନ୍ତି। ଏହି ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଜାଲରେ ଫସିଯାଇଥିବା ଦୁଇଟି ବିରଳ ପ୍ରଜାତିର ଡଲଫିନ୍କୁ ସମୁଦ୍ରକୁ ଛାଡ଼ିଛନ୍ତି। ଭିଡିଓରେ ମତ୍ସ୍ୟଜୀବୀମାନେ ଜାଲରୁ ଗୋଟିଏ ଡଲଫିନ୍ ଖୋଲୁଥିବାର ନଜର ଆସିଛନ୍ତି। ଥରେ ଏହି ମତ୍ସ୍ୟଜୀବୀମାନେ ଦୁଇଟି ଡଲଫିନ୍କୁ ଜାଲରୁ ଖୋଲିବା ପରେ ସେମାନେ ଶୀଘ୍ର ଏହାକୁ ପାଣିକୁ ଟାଣି ନେଇଯାଉଛନ୍ତି। ପ୍ରଥମେ ଏହି ଡଲଫିନ୍ ପୁନର୍ବାର ପାଣିରେ ପହଁରିବାକୁ ଖୁବ୍ ସଂଘର୍ଷ କରିଥିଲେ, କିନ୍ତୁ ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ଏହା ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଭିଡିଓ ସହିତ କ୍ୟାପସନରେ ଲେଖାଅଛି, ତାମିଲନାଡୁ ବନ ବିଭାଗ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସଫଳତାର ସହ ଉଦ୍ଧାର କରି ରାମନାଥପୁରମ ଜିଲ୍ଲାର କେଲକାରାଇ ରେଞ୍ଜରେ ଧରାଯାଇଥିବା ଦୁଇଟି ଡଲଫିନ୍କୁ ମୁକ୍ତ କରିଛନ୍ତି। ସମସ୍ତଙ୍କ ଯୋଗଦାନର ଏହା ମହାନ ଶକ୍ତି, ଯାହାଦ୍ୱାରା ଏହି ଡଲଫିନ୍ ଦୁଇଟି ସୁରକ୍ଷିତ ଭାବରେ ସମୁଦ୍ରକୁ ଯାଇପାରିଛନ୍ତି। ଆମେ ଏହି ପ୍ରକୃତ ହିରୋମାନଙ୍କୁ ସମ୍ମାନିତ କରିବୁ ଏବଂ ସେ ଏହି ମତ୍ସ୍ୟଜୀବୀମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ନଭେମ୍ବର 30ରେ ଆଇଏଏସ୍ ସୁପ୍ରିୟା ସାହୁ ଏହି ଭିଡିଓ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଏହା ଟ୍ୱିଟରରେ 36,000ରୁ ଅଧିକ ଥର ଦେଖାଯାଇଛି ଏବଂ ଏଥିରେ ଲୋକମାନେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଦୟାଳୁ ଭାବନା ପାଇଁ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ୟୁଜର ଲେଖିଛନ୍ତି, ଡଲଫିନ୍କୁ ଉଦ୍ଧାର କରି ସେମାନଙ୍କୁ ମୁକ୍ତ କରିଥିବାରୁ ଉଭୟ ଟିମ୍କୁ ଅଭିନନ୍ଦନ। ଅନ୍ୟ ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି, ବହୁତ ବଢ଼ିଆ, ଏହି ମତ୍ସ୍ୟଜୀବୀମାନଙ୍କୁ ପୁରସ୍କୃତ କରାଯିବା ଉଚିତ। ତାମିଲନାଡୁର ମତ୍ସ୍ୟଜୀବୀମାନଙ୍କର ହୃଦୟ ଖୁବ୍ ବିଶାଳ। ଅନେକ ୟୁଜର ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହା ମାଛକୁ ସମୁଦ୍ର ଭିତରକୁ ଟାଣିବା ଖୁବ୍ ଭୟଙ୍କର ହୋଇପାରେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏହାକୁ କିପରି ଠିକ୍ ଉପାୟରେ କରାଯିବ ସେଥିପାଇଁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯିବା ଆବଶ୍ୟକ। ଅନ୍ୟ ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି, ଏଭଳି ଆଦୌ କରାଯିବା ଉଚିତ ନୁହେଁ। ଏହାକୁ ଟାଣିବା ଦ୍ୱାରା ତାଙ୍କୁ ଆଘାତ ଲାଗିଥାଏ, ଯାହା ପରେ ଡଲଫିନ୍ମାନେ ମରି ମଧ୍ୟ ଯାଇପାରନ୍ତି। ବନ ବିଭାଗ ଟିମ୍ ସେମାନଙ୍କୁ ଅଲଗା କିଛି ନିର୍ଦ୍ଦେଶ କାହିଁକି ଦେଲେ ନାହିଁ? ତେବେ ବର୍ତ୍ତମାନ ଏହି ଭିଡିଓ ସମସ୍ତଙ୍କର ଖୁବ୍ ଧ୍ୟାନ ଆକର୍ଷଣ କରିଛି। Bureau report, K news Odisha.